ଏଇଟା ହେଉଛି ରାମନାଥର ମନ୍ଦିର ସାମ୍ନା ଗେଟ୍। ଆମେ ସାମ୍ନା ପଟୁ ପଶିବା, ସାମ୍ନା ପଟୁ ପଶିବାନି, କେପଟୁ ପଶିବା?
ଏପଟୁ।
ତ ଗାଇଜ୍, ଏଇଟା ଥିଲା ମନ୍ଦିର। ତ ଏବେ ଚର୍ଚ୍ଚିକା ମନ୍ଦିର ଦେଖି ସାରିଲୁ। ଏବେ ଏଇଠୁ ପଳେଇବୁ ଏକାଥରେ। ଆଉ ଗୋଟେ ଜାଗା ଅଛି ଯୋଉଟା ହେଲା। ହଉ, ପ୍ରବଳ ଗରମ ହେଉଛି ଆଜି। ଏବେ ଯାଉଛୁ ଆଉ ଗୋଟେ ଜାଗାକୁ, ରାମନାଥ ସିଂହନାଥ ମନ୍ଦିର। ଓକେ, ତ ଏଇଟା ମାନେ ଓମେନ୍ସ କଲେଜ, ଏଇଟା ରାଣୀ ଶୁକଦେଇ ମହିଳା ବିଦ୍ୟାଳୟ। ସେତେବେଳେ ଏଇଟା ଦେଖୁଥିଲେ, ଆଉ ଦେଖିପାରିଲେନି। ହଁ, ଏଇଟା ଅଛି, ଚାଲ ଧର। ଏଇଟା ଟିକେ ଚାର୍ଜ ଅଛି।
ସୋ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବ ଆମେ ପୁରା ମା ଚର୍ଚ୍ଚିକା ମନ୍ଦିରରୁ ବାହାରି ଆସିଛୁ। ଆଉ ଏବେ ଅଛି ବାଇକ୍ରେ, ତ ଜଣେ ଚଲାଉଛନ୍ତି ବାଇକ୍ ଆଉ ଆମର ହିରୋ ମଝିରେ ବସିଛି। ତ ଚାଲନ୍ତୁ, ଏକାଥରେ ଦେଖା ହେବ ଆଉ ରାମନାଥ ମନ୍ଦିରରେ। ଓକେ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ ଆମେ ଗୋଟେ ଜାଗାରେ ଏବେ ଛିଡ଼ା ହେଇଛୁ ଦୋକାନରେ, ଆଉ ଗରମ ତ ପ୍ରବଳ। ତ ଚାଲନ୍ତୁ ଥଣ୍ଡା ଫଣ୍ଡା ପିଇଦେବା, ତାପରେ ଏଇଠୁ ସିଧା ବାହାରିଯିବା ରାମନାଥ ମନ୍ଦିରକୁ। ଆଉ
କାଦ।
ଭାଇ, ବିଶ୍ୱାସ କରିପାରିବନି, କଟକରେ ଏତେ ଭିଡ଼। ଓକେ, ତ ଚାଲନ୍ତୁ ଏବେ ଯିବା। ଆଉ ଏଇଟା ଦେଖିପାରୁଥିବ, ଏଇଟା ହେଉଛି ନଦୀ ସାଇଡ଼ରେ ଗୋଟେ ମନ୍ଦିରଟା। ଆଉ ଏଇଟା ଦେଖିପାରୁଥିବ ସବୁ କିଛି। ଆଉ ଏଇଠି ଭାଇ ନୋଟିସ୍ କରୁଛ ନା, ଏଇଟା ଦେଖ ମେଣ୍ଢା ତାଙ୍କର, ଆମର ମୟୂରଭଞ୍ଜ ମେଣ୍ଢା ଆଉ କଟକ ମେଣ୍ଢା ଭିତରେ ବହୁତ ଡିଫରେଣ୍ଟ। ତ ମାନେ କଟକର ମେଣ୍ଢା ହେଉଛି ତାଙ୍କର ଲୋମ ନାହିଁ, ଆକ୍ଚୁଆଲି ଗୋଡ଼ରେ ଲୋମ ଅଳ୍ପ ଅଛି, ତାପରେ ଦେହରେ ବହୁତ କମ୍। ଆଉ କିନ୍ତୁ ଆମର ମୟୂରଭଞ୍ଜର ମେଣ୍ଢା ଯେମିତି ଥାଆନ୍ତି ସେମିତି ନୁହଁ। ଆମର ମୟୂରଭଞ୍ଜରେ ପୁରା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଲୋମ ଫୋମ ଥାଏ, କିନ୍ତୁ ଏଠିକାର ସେମିତି ନୁହେଁ। ଓକେ।
ଓହୋ, ଏଇଟା ସେଇଟା ରାସ୍ତା ଅଛି, ସେଇଟା ଆକ୍ଚୁଆଲି ପଛଟାକୁ ରାସ୍ତା ଅଛି ଏଇଟା। ସେଇଠି କ'ଣ ମନ୍ଦିର ଆହୁରି ଅଛି ଏଇଟା?
ମନ୍ଦିର ନାହିଁ।
ଆଉ ଏଇଟା ହେଉଛି ରାମନାଥର ମନ୍ଦିର ସାମ୍ନା ଗେଟ୍।
ସାପ ବାହାରିଲା।
ଆମେ ସାମ୍ନା ପଟୁ ପଶିବା, ସାମ୍ନା ପଟୁ ପଶିବାନି, କେପଟୁ ପଶିବା?
ଏପଟୁ।
ଉପରକୁ।
କିଏ କହିଲା ନାଗ ସାପ ବାହାରିଥିଲା?
ପୂଜା କରନ୍ତି ମାନେ।
ଓ, ତ ଏବେ ଆମେ ରାମନାଥ ପହଞ୍ଚିଗଲୁ। ଏଇଟା ଦେଖ ରାମନାଥ ମନ୍ଦିର ସାମ୍ନାଟା। ତ ଚାଲ ଏବେ ଭିତରକୁ ଯିବା, ଦେଖିବା ହେଲା। ତ ବର୍ତ୍ତମାନ ଦେଖ ଆମେ ରାମନାଥ ମନ୍ଦିର ପୁରା ସାମ୍ନାରେ ଅଛୁ। ଏଇଟା ଦେଖ ରାମନାଥ ମନ୍ଦିରଟା। ଆଉ ଏବେ ଭିତରକୁ ଯାଉଛୁ। ଆଉ ଜୋତା, ମାନେ ଜୋତା ଏଇଠି ଲେଖା ହେଇଛି, ଦୟାକରି ଚପଲ ଜୋତା ବାହାରେ ରଖନ୍ତୁ। ଦେଖ ଏପଟେ ଟ୍ରକ୍ ବାଲି ନେଉଛି। ଆଉ ଏଇଟା ଦେଖ ପୁରା ପଛର ଭିଉଟା, ଆଉ ଏଇ ଟାଇପ୍ର। ତ ଚାଲ ଏବେ ଉପରକୁ ଆହୁରି ଯିବା। ପୁରା ପାଦ ପଡ଼ିଛି, ପାଦ ପଡ଼ିନି। ହଁ, ହ୍ୟାଲୋ, ହଁ, ଏଇ ଆମେ ରାମନାଥ। ହଁ, ସିଂହନାଥ ଯାଇନୁ, ଏଇ ବାଙ୍କିରୁ ଆସୁଛୁ ଏବେ। କ'ଣଟା?
ହଁ, ସେଇଠି ପରା ରାମନାଥରେ ଅଛୁ ଏଇନା। ହଉ ହଉ ହଉ, ତାହେଲେ ତୋ ବାପା ସହିତ ଯିବୁ ସେତେବେଳେ ଆଉ। ହଁ, ସିଂହନାଥ ତୋ ବାପା ସହିତ ଯିବୁ କହୁଛି ଆମେ। ହଁ, ହଉ, ହଁ, ଯାଉଛି। ବାପା ଗୋ, ଗୋଡ଼ ଫୋଡ଼ ବଥା କରିଗଲା। ଏଇଟା ନଦୀକୁ ଯାଇଛି ଆଉ।
ଫଟୋ ନେଇଯିବା।
ହଁ, ଶିବ ମନ୍ଦିର ରାମନାଥ। ଏଠି ଯଜ୍ଞ କୁଣ୍ଡ ଆଉ ଏବେ ବନ୍ଦ ଅଛି। ହଁ, ଏଇଟା ହେଉଛି ପଛ ରାସ୍ତା। ମୁଁ ଯେତେବେଳେ ଆସିଥିଲି, ଏଇଟାରେ ଆସିଥିଲି। ଏଇଟା ଦେଖିପାରୁଥିବ, ଏଇଟା ହେଉଛି ଶିବ ମନ୍ଦିରଟା ଆଉ। ଦେଖ ଏଇଟା। ହଁ, ଆଉ ଏଇଟା ଗୋଟେ ସାଇଡ଼୍ ପାଉଛ, ଏଇଟା ପୁରା ସାଇଡ଼୍ରେ ପାଉଛ, ଆଉ ଏଇଟା ସାମ୍ନା ପାଉଛ, ଏଇଟା ସାଇଡ଼୍ର, ଆଉ ଏଇଟା ହେଉଛି ପଛର। କିସ ଗୁଡ଼ା। ଚାଲ, ଦୂରକୁ ଯାଇକି ଦେଖାଉଛି ଟିକେ ଆଉ। ଏଇଟା ବୋଧେ କୋଉ ମାଙ୍କର ଅଛି ଏଇଠି। ପୁରା ଝାଳ, ପୁରା ଗରମ ଲାଗି ସାରିଲା। ହୋମକୁଣ୍ଡ ପରା। ହଁ, ତା ଉପରେ ଇଏ କରନ୍ତି। ହଁ, ଆଉ ସେଇଟା ପଲଟା ଦେଖାଉଛି, ଚାଲ। ତ ଏଇଟା ରହିଲା ମନ୍ଦିର। ଏଠି ବି କ'ଣ ଗୋଟେ ମନ୍ଦିରଟା ଥିବ, କ'ଣ ଠାକୁର। ଆଉ ଏଇଟା ପୁରା, ଆଉ ସେଇ ଯେଉଁ ଦେଖାଯାଉଛି ସେଇଟା, ହଁ।
ରାସ୍ତା।
ହଁ, ସେଇଟା ସେଇଠି ହିଁ ଅଛି, ସେଇଟା ସେଇଠି ହିଁ ଅଛି, ସେଇପଟେ ଅଛି ଏକାଥରେ। ହଁ। ସେଇଟା ହେଉଛି ଇଏ ଟି ବ୍ରିଜଟା ଏଇଟା ସେଇଟା। ହଁ, ଏଇଟା ଟି ବ୍ରିଜଟା। ଆଉ ଏ ମନ୍ଦିରଟା ପୁରା ମହାନଦୀ କୂଳରେ ଅବସ୍ଥିତ। ଆଉ ଏଇଟା ଗୋଟେ, ଆଉ ଏଇଟା ହେଉଛି ସିଂହନାଥ ମନ୍ଦିର, ଦେଖାଯାଉଥିବ ପାହାଡ଼ଟା। ତ ଗାଇଜ୍, ଏବେ ଆମେ ଏଇ ମନ୍ଦିରଟା ରହିଲା ଏଇଠି। ତ ପଛ ରାସ୍ତାରେ ଏଇଟା ଦେଖ, ଏଇଟା ପଛ ରାସ୍ତା। ତ ଚାଲ, ଏବେ ପଛ ରାସ୍ତାରେ ଯିବୁ, ଟିକେ ନଦୀ ସାଇଡ଼କୁ ଯିବୁ ଆଉ ନଦୀ ଦେଖି ଆସିବୁ। ଓକେ, ଚାଲ ଏବେ ଦେଖି ଆସିବା ନଦୀ। ତ ଚପଲ ଫପଲ କିଛି ଅଣା ହେଇନି। ଆଉ ଏଇ ଭଣଜାମାନେ ଆଗୁଆ ଚାଲିଗଲା ହେଇକା ସବୁ ତଳେ ଦେଖ, ଏଇ ତଳେ ସେମାନେ ତଳେ ଅଛନ୍ତି, ମୁଁ ରହିଯାଇଛି। ଆଉ ତ ଚାଲ ତଳକୁ ଯିବା, ତାପରେ ନଦୀ ଟିକେ ଦେଖି ଆସିବା। ଏଇ ଯେଉଁ ଦେଖୁଥିଲ ଏବେ ନଦୀଟା, ମାନେ ମହାନଦୀ। ଭାଇ, ଏଗୁଡ଼ା ଖସଡ଼ା ହେଇଛି ରେ। ବର୍ଷାରେ କେହି ଭଲସେ ଆସିବ ଯଦି, ବର୍ଷାରେ ଯଦି ଭଲସେ ଆସିବ ତ ସେଇ ସମୟରେ ଟିକେ ଦେଖିକରି ଚାଲିବ ହେଲା।
ଏଇ ସାଇଡ଼୍ରେ କେହି ଲୋକ ଉଠୁନାହାନ୍ତି ଭାଇ, ଦେଖିକରି ଭାଇ ପିଛଲୁଛି ଭାଇ ଏଗୁଡ଼ା। ହଁ, ସେଇ ବାଁ ସାଇଡ଼୍କୁ ଚାଲ। ଏଇଟା ଦେଖ, ପୁରା ଓହ୍ଲିଗଲୁ ତଳକୁ। ଏବେ ସେଇ ସାଇଡ଼୍କୁ, ଆକ୍ଚୁଆଲି ସେଇ ସାଇଡ଼୍ରେ ନଦୀଟା, ସେଇ ସାଇଡ଼୍କୁ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଦେଖିପାରୁଥିବ, ଆମେ ସେଇ ସାଇଡ଼ରୁ ଯାଇଥିଲେ ଆଉ ସେପଟେ ତ ରାସ୍ତା ନାହିଁ, ତ ସେଥିପାଇଁ ପଳେଇ ଆସିଲୁ। ଆଉ ଏଇଟା ଦେଖିପାରୁଥିବ, ଏଇଟା ହେଉଛି ସବୁଠୁ ପୁରାତନ ମନ୍ଦିର। ଏଇଟା ପ୍ରଥମ ମନ୍ଦିରଟା ଥିଲା, ଯାହା କହିବା କଥା ଲୋକଙ୍କର। ଆଉ
ଏଇଟା ଯେଉଁଦିନ ବର୍ଷା ହୁଏ, ପୁରା ଏଇଠି ଫୁଲ୍ ପାଣି ରହିଯାଏ। ଏଇଟା ଟିକେ ଡାଉନରେ ଅଛି ନା। ତାପରେ ଏଇଟା ମନ୍ଦିରଟା ଏଇ ସାଇଡ଼୍ରେ ଅଛି, ଯେଉଁଟା ଏବେ ଓହ୍ଲିଲୁ। ଆଉ ଏଇଟା ଗୋଟେ ମନ୍ଦିର, ଓମ୍ ଶ୍ରୀ ଶ୍ରୀରାମ। ତ ଏପଟେ ଗାଡ଼ି ଅଛି, ତ ସେପଟେ ଏବେ ପଳେଇବୁ। ଆଉ ତ ଏଇଟା ପୁରା ଲୋକେସନଟା ଦେଖ। ତ ଏଇଟା ସାମ୍ନାକୁ ପଟକୁ ଯାଇତେ ରାସ୍ତା। ଆଉ ଏଇ ଯେଉଁ, ଆଉ ଏଇଟା ଦେଖ, ସେଇ ସାଇଡ଼୍ର କହୁଥିଲି ଯେଉଁଟା, ଏଇ ସାଇଡ଼୍ରେ, ଏଇଟା ସାଇଡ଼୍ର ପାଉଚଟା। ଆଉ ଏଇଟା ରହିଲା ସାମ୍ନାଟା। ତ ବର୍ତ୍ତମାନ ଦେଖି ସାରିଲେ, ଆଉ ବହୁତ ଗରମ ବି ଲାଗୁଛି, ତ ଏଇଠୁ ପଳେଇ ଯିବା ହେଲା। ତ ଏଇଠି ବ୍ଲଗ୍କୁ ଶେଷ କରୁଛି।